କରୋନାକାଳରେ ବଲିଉଡ୍ ଅଭିନେତା ସୋନୁ ସୁଦଙ୍କର ଅତୁଳନୀୟ ଅବଦାନ ପ୍ରତିଟି ଲୋକଙ୍କର ହୃଦୟରେ ଛାପି ହୋଇ ରହିଛି। ଲକଡାଉନ ସମୟରେ ଅସହାୟଙ୍କୁ ସାହାଯ୍ୟ କରି ରିଲ୍ ହିରୋରୁ ପାଲଟି ଯାଇଛନ୍ତି ସେ ରିଅଲ ହିରୋ। ଆଉ ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ ବି କରାଯାଇଛି। ଏବେ ତାଙ୍କୁ ମିଳିଛି ଆଉ ଏକ ବଡ଼ ସମ୍ମାନ। ସ୍ପାଇସଜେଟ୍ର ସ୍ୱତନ୍ତ୍ର ବିମାନରେ ତାଙ୍କ ପ୍ରତିଛବି ଅଙ୍କାଯାଇ ତାଙ୍କୁ ସମ୍ମାନିତ କରାଯାଇଛି। କରୋନା ସମୟରେ ସୋନୁ ସୁଦ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଅନେକ ଲୋକଙ୍କୁ ଫେରାଇ ଆଣିଥିଲେ ଆଉ ସମସ୍ତଙ୍କ ମନ ଜିତି ନେଇଥିଲେ। ଦେବଦୂତ ସାଜି ଗରିବ ଓ ଅସହାୟ ଲୋକଙ୍କୁ ସାହା ହୋଇଥିଲେ ସୋନୁ। ଆଉ ତାଙ୍କର ଏହି ଅବଦାନକୁ ସମ୍ମାନ ଜଣାଇବା ପାଇଁ ସ୍ପାଇସଜେଟ୍ କରିଛି ଏକ ସ୍ୱତନ୍ତ୍ର ବିମାନ। ସ୍ପାଇସଜେଟ୍ ଏହାର ବୋଇଂ 737 ବିମାନରେ ସୋନୁଙ୍କ ପ୍ରତିଛବି ଆଙ୍କି ତାଙ୍କୁ ସମ୍ମାନିତ କରିଛି। ସୋନୁ ବି ଏହି ଫଟୋଗୁଡ଼ିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସେୟାର କରିଛନ୍ତି। ଏବଂ ସ୍ପାଇସଜେଟ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏଥିସହିତ ସେ ନିଜର ପୁରୁଣା ସ୍ମୃତିକୁ ବି ମନେ ପକାଇଛନ୍ତି। ନିଜ ପ୍ରତିଛବି ଅଙ୍କାଯାଇଥିବା ଏହି ବିମାନର ଫଟୋଗୁଡ଼ିକୁ ସେୟାର କରି ସୋନୁ ଲେଖିଛନ୍ତି, ଏହା ମୋତେ ମୋର ବିନା ରିଜର୍ଭେସନରେ ପଞ୍ଜାବରୁ ମୁମ୍ବାଇକୁ ଆସିଥିବା ଯାତ୍ରା କଥା ମନେ ପକାଇଦେଲା। ଆଜି ମୋର ମାତା ପିତାଙ୍କ କଥା ବହୁତ ମନେ ପଡୁଛି। ଧନ୍ୟବାଦ ସ୍ପାଇସଜେଟ୍। Bureau report, Nandighosh digital.